କାଲିଠାରୁ କରୋନା ଅନଲକ୍ ୱାନ୍ର ଫେଜ୍ 2 କାର୍ଯ୍ୟକାରୀ ହେବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସାରା ଦେଶରେ ଖୋଲିବ ଧାର୍ମିକ ସ୍ଥଳ, ଅଫିସ୍, ମଲ୍ ଏବଂ ହୋଟେଲ ଏବଂ ରେସ୍ତୋରାଁ। ଏହି ସାର୍ବଜନୀନ ସ୍ଥାନଗୁଡ଼ିକ ପାଇଁ ସରକାର ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ଏହି ସ୍ଥାନମାନଙ୍କରେ ଆରୋଗ୍ୟ ସେତୁ ଆପ୍, ମାସ୍କ ଏବଂ ସାମାଜିକ ଦୂରତ୍ୱର ପାଳନ ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ଦ୍ୱାରରେ ହ୍ୟାଣ୍ଡ ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିବ। ମଲ୍ରେ ଗେମିଂ ସେକ୍ସନ ବନ୍ଦ ଏବଂ ରେଷ୍ଟୁରାଣ୍ଟରେ 50% ଗ୍ରାହକ ରହିବେ। ଏସିର ତାପମାତ୍ରା 24ରୁ 30 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା 40ରୁ 70 ରଖିବାକୁ ହେବ। ହୋଟେଲଗୁଡ଼ିକ ଗ୍ରାହକଙ୍କର ତାଲିକା, ସେମାନଙ୍କ ପୂର୍ବ ଯାତ୍ରାର ବିବରଣୀ, ସ୍ୱାସ୍ଥ୍ୟ ସ୍ଥିତିର ରେକର୍ଡ ରଖିବାକୁ ହେବ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ସହ ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନ ଯିବାକୁ ବାରଣ କରାଯାଇଛି। ଧର୍ମାନୁଷ୍ଠାନରେ ସମୂହ ପ୍ରାର୍ଥନା, ପ୍ରସାଦ ବିତରଣ ଏବଂ ପବିତ୍ର ଜଳ ସିଞ୍ଚନ କାର୍ଯ୍ୟକ୍ରମ ବନ୍ଦ ରହିବ। ବିଗ୍ରହ ଏବଂ ପବିତ୍ର ଧର୍ମଗ୍ରନ୍ଥଗୁଡ଼ିକ ଛୁଇଁବାକୁ ଅନୁମତି ମିଳିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି ସତ୍ତ୍ୱେ ଓଡ଼ିଶାରେ ଜୁନ୍ 30 ଯାଏଁ ମଲ୍, ରେଷ୍ଟୁରାଣ୍ଟ ଏବଂ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।